ମାଙ୍କଡ଼ ରାଜା ହେଇ ଏବେ ସିଂହାସନ ଉପରେ ବସିଥିଲା। ଗେଣ୍ଡା ସୈନିକ ନ ଚାହୁଁଥିବା ସତ୍ତ୍ୱେ ତା ସାଥିରେ ଠିଆ ହୋଇଥିଲା, ଆଉ ଶେରଖାନ ଗୋଟିଏ ପିଞ୍ଜରାରେ ବନ୍ଦ ଥିଲା।
ଆଜିଠୁ ମୁଁ ଏ ଜଙ୍ଗଲରେ ନୂଆ ନିୟମ ବନେଇବି, ଆଉ ସବୁ ଜଙ୍ଗଲବାସୀ ସେ ନିୟମକୁ ପାଳନ କରିବ।
କିଛି ସମୟ ପରେ ମିଙ୍କୁ ମାଙ୍କଡ଼ ଗୋଟିଏ ପଥର ଉପରେ ବସିଥିଲା, ଆଉ ଜଙ୍ଗଲର ସମସ୍ତ ପଶୁପକ୍ଷୀ ତା ସାମ୍ନାରେ ମୁଣ୍ଡ ନୋଇଁକି ଠିଆ ହୋଇଥିଲେ।
ଏବେଠୁ ସବୁ ମାଂସାହାରୀ ପଶୁମାନେ ନିଜର ଶକ୍ତି ବଢ଼େଇବା ପାଇଁ ସବୁ ଶାକାହାରୀ ପଶୁମାନଙ୍କୁ ଖାଇବେ। ବାଜ ଆଉ ଚିଲ ପକ୍ଷୀ ଅନ୍ୟ ପକ୍ଷୀମାନଙ୍କୁ ଖାଇବେ।
ଇଏ ଆପଣ କ'ଣ କହୁଛନ୍ତି ମହାରାଜ? ଆପଣ ଯଦି ଏମିତି କରିବେ ତାହେଲେ ଆମ ଭଳି ଚଢ଼େଇଙ୍କ କ'ଣ ହେବ? ଆମ ଜୀବନ କେମିତି ବଞ୍ଚିବ?
ପ୍ରାଣ ବଞ୍ଚେଇବାର ଗୋଟେ ହିଁ ନିୟମ, ପଳେଇ ଯାଅ।
ଏହା ଶୁଣି ଗୋଲ୍ଡି ଚିଲ ଟିନୁ ଚଢ଼େଇ ଉପରକୁ ଡେଇଁଲା। ଆରେ, କେହି ମତେ ବଞ୍ଚାଅ! ଟିନୁ ଚଢ଼େଇ ସେଇଠୁ ଉଡ଼ିଗଲା। ତେବେ ଚିଲ ବି ତା ପଛେ ପଛେ ଯାଉଥିଲା।
ଏବେ ତ ନୂଆ ରାଜା ଶିକାର କରିବାର ଅନୁମତି ଦେଇ ଦେଇଛନ୍ତି। ଏବେ ତ ମୁଁ ସମସ୍ତଙ୍କ ଆଗରେ ତୋତେ ମାରି ପକେଇବି ରେ।
ଏହା ଶୁଣି ମିଙ୍କୁ ମାଙ୍କଡ଼ ସଇତାନି ହସ ଦେଇ ଜୋରେ ହସିଲା।
କୁହ ମିଙ୍କୁ ମହାରାଜର ଜୟ।
ଏହା ଶୁଣି ସବୁ ପଶୁପକ୍ଷୀ ଚୁପ୍ ରହିଲେ। କେବଳ ଜିରାଫ ଆଗକୁ ବଢ଼ିକି କହିଲା,
ଆମେ ତୋ ପରିକୁ ରାଜା ମାନୁନୁ। କଣ କହିଲ? ମୋତେ ରାଜା ମାନିବନି? ଏଇ ନିଅ।
ମିଙ୍କୁ ମାଙ୍କଡ଼ ସଙ୍ଗେ ସଙ୍ଗେ ତା ଉପରେ ଯାଦୁ କଲା, ଆଉ ସେ ଗୋଟେ ମୂଷାରେ ବଦଳିଗଲା।
ଆରେ, ଏଟା କଣ ହେଲା?
କୁହ, ମୋର ଜୟର ଧ୍ୱନି ଦେବ ନା ମୂଷା ବନେଇବି ସମସ୍ତଙ୍କୁ?
ଏବେ ସମସ୍ତେ ତାକୁ ଡରୁଥିଲେ ଆଉ ତାର ଜୟକାର ଲଗଉଥିଲେ। ମିଙ୍କୁ ମହାରାଜଙ୍କର ଜୟ ହେଉ। ରାମୁ ହାତୀ, ଛୋଟୁ ହରିଣ ଆଉ ବଗିରା ଗୋଟିଏ ବରଗଛ ତଳେ ବସିଥିଲେ।
ମୁଁ ଯଦି ନ କହିଥାନ୍ତେ, ମହାରାଜ କେବେ ବି ସେ ଯାଦୁ ଫଳ ସେ ମାଙ୍କଡ଼କୁ ଦେଇନଥାନ୍ତେ। ସେଟା ଖାଇକି ଏବେ ସେ ଜଙ୍ଗଲର ରାଜା ହେଇକି ବସିଛି। ମୋତେ ଯେମିତି ହେଇକି ନିଜ ରାଜାକୁ ଛଡ଼େଇବାକୁ ହବ। ଏ ଜଙ୍ଗଲକୁ ସ୍ୱାଧୀନ କରିବାକୁ ପଡ଼ିବ। ସେ ଭାରି ଶକ୍ତିଶାଳୀ ହେଇଗଲାଣି। ମୋତେ ଲାଗୁନି ଏବେ କିଛି ଆଉ ହେଇପାରିବ।
ତେବେ ଛୋଟୁ ହରିଣକୁ ଗୋଟେ ପ୍ରଜାପତି ଦେଖାଗଲା, ଆଉ ତାକୁ କିଛି ମନେ ପଡ଼ିଲା।
ସାଙ୍ଗମାନେ, ଆମ ଜଙ୍ଗଲରେ ଗୋଟେ କବାଟ ଅଛି, ଯୋଉଟା ମହାରାଜ ମୋତେ କହିଥିଲେ। ସେ କବାଟ ବଟରଫ୍ଲାଏ ଲ୍ୟାଣ୍ଡର। ସେ ଲ୍ୟାଣ୍ଡରେ ବି ଆମ ଜଙ୍ଗଲ ପରି ବିଚିତ୍ର ଜିନିଷଗୁଡ଼ା ଅଛି। Butterfly land? ହଁ, ମୋତେ ଲାଗେ ସାହାଯ୍ୟ ପାଇଁ ଆମକୁ ସେଇଠି ଯିବା କଥା।
ସେ ତିନି ଜଣ ମିଶି ଜଙ୍ଗଲର ଉତ୍ତର ଦିଗକୁ ଗଲେ, ଯୋଉଠି ଗୋଟିଏ ଲାଲ କବାଟ ଥିଲା। ସେମାନେ ସେଇ ଭିତର ରାସ୍ତା ଦେଇ ବଟରଫ୍ଲାଏ ଲ୍ୟାଣ୍ଡରେ ଯାଇ ପହଞ୍ଚିଲେ। ସେମାନେ କିଛି ପାଦ ଆଗକୁ ହିଁ ବଢ଼େଇଥିଲେ, ତେବେ ସାମ୍ନାରେ ଗୋଟିଏ ପ୍ରଜାପତି ଉଡ଼ୁଥିବାର ତାଙ୍କୁ ଦେଖାଗଲା। ବଟରଫ୍ଲାଏ ଲ୍ୟାଣ୍ଡରେ ତମ ଭଳି ଆନିମଲ୍ସ? ରୁହ, ମୁଁ ତମକୁ ଏଇନା ଶିକ୍ଷା ଦଉଛି।
ଆରେ ବାଃ, ଗୋଟେ ପ୍ରଜାପତି ଆମ ଭଳି ବଡ଼ ଜନ୍ତୁମାନଙ୍କୁ ମାରିବ!
ସେ ପ୍ରଜାପତି ତାଙ୍କ ପାଖକୁ ଆସିଲା ତ ଜଣାପଡ଼ିଲା ସେ ରାମୁ ହାତୀଠାରୁ ବି ବହୁତ ବଡ଼।
ଆରେ ବାପରେ, ମୋତେ ଲାଗୁଛି ଏହାର ମା ଆକୁ ଟିକେ ବେଶୀ ହିଁ କମ୍ପ୍ଲେନ୍ ପିଲେଇ ଦେଇଛି। ଇଏ ତ ମୋଠୁ ବି ବଡ଼।
ଆରେ, ତମେ ତ ଛୋଟୁ ହରିଣ ନା? ମୁଁ ତମ ବିଷୟରେ ମାଠୁ ବହୁତ ଶୁଣିଛି। ବଟରଫ୍ଲାଏ ଲ୍ୟାଣ୍ଡରେ ତମକୁ welcome କରୁଛି।
ଧନ୍ୟବାଦ। ଏମାନେ ମୋର ସାଙ୍ଗ। ଆପଣଙ୍କର ରାଜା ସହିତ ଦେଖା କରିବାର ଅଛି।
ହଁ, କାହିଁକି ନୁହଁ, ଆସ ମୋ ସାଙ୍ଗରେ। ଏବେ ସେ ପ୍ରଜାପତି ଏ ତିନି ଜଣଙ୍କୁ ନେଇ ମହଲ ଭିତରେ ପହଞ୍ଚିଲା, ଯେଉଁଠି ତିତର ରାଜା ସିଂହାସନ ଉପରେ ବସିଥିଲେ।
ଆରେ ଆରେ, ତମେ ତ ବୋଧେ ଛୋଟୁ ହରିଣ। ଆଜ୍ଞା ମହାରାଜ। ମୁଁ ତମର ସାହସ ଆଉ ବୁଦ୍ଧିର ଗପ ଶୁଣିଛି। କୁହ, ଏ ଜଙ୍ଗଲରେ ତମେ କାହିଁକି ଆସିଛ?
ଛୋଟୁ ହରିଣ ତିତର ରାଜାଙ୍କୁ ସବୁ ବିଷୟରେ କହିଲା, ଆଉ ସିଏ ବି ଏବେ ଚିନ୍ତିତ ହୋଇପଡ଼ିଲେ।
ଏଟା ତ ବିଚିତ୍ର ସମସ୍ୟା। ହେଲେ ଯୋଉ ଗଛର ଫଳ ଖାଇକି ସେ ଏତେ ବଳଶାଳୀ ହେଇଗଲାଣି, ତାହାର ଶକ୍ତିକୁ ବି ମାରି ହବ। କଣ କହିଲେ ଆପଣ? ଏଟା କଣ ସତ? କୁହନ୍ତୁ, ମୋତେ କଣ କରିବାକୁ ପଡ଼ିବ? ଆସ ମୋ ସହିତ।
ତିତର ମହାରାଜ ତାଙ୍କୁ ନିଜ ବଗିଚାକୁ ନେଇଗଲେ, ଯେଉଁଠି ଗୋଟିଏ ରୂପାର ଗଛ ଦେଖାଯାଉଥିଲା, ଯେଉଁଠି ସବୁଜ ରଙ୍ଗର ଗୋଟେ ଫଳ ଝୁଲୁଥିଲା।
ଏଟା ସେ ଫଳ, ଯାହାକୁ ଖାଇଲେ ସୁନା ଗଛର ଫଳର ଯାଦୁ ପଳେଇବ। ଧନ୍ୟବାଦ ମହାରାଜ।
ରାମୁ ହାତୀ ସେ ଫଳକୁ ଛିଣ୍ଡେଇ ଛୋଟୁ ହରିଣକୁ ଦେଇଦେଲା।
ଫଳ ସାଙ୍ଗରେ ମୁଁ ରାମୁ ହାତୀକୁ ଗୋଟେ ଶକ୍ତି ଦଉଛି। ଯେତେବେଳେ ନିଜର ଶୁଣ୍ଢ ଉପରକୁ କରିବ, ଏ ଅଦୃଶ୍ୟ ହେଇଯିବ, ଆଉ କିଏ ବି ୟାକୁ ଦେଖିପାରିବେ ନାହିଁ। ଧନ୍ୟବାଦ ମହାରାଜ।
ସମସ୍ତେ ତିତର ରାଜାରୁ ବିଦାୟ ନେଇ ନିଜ ଜଙ୍ଗଲକୁ ଆସିଗଲେ। ମହଲ ବାହାରେ ରହି ସମସ୍ତେ ଯୋଜନା ତିଆରି କଲେ। ରାମୁ ହାତୀ ନିଜ ଶୁଣ୍ଢକୁ ପବନରେ ଉଠେଇଲା ଆଉ ସେ ସେଇଠୁ ଉଭାନ ହେଇଗଲା। ଆଉ ତାପରେ ସେ ଆରାମରେ ମହଲ ଭିତରକୁ ଯାଇ ଶେରଖାନର ପିଞ୍ଜରା ପାଖରେ ଠିଆ ହୋଇଗଲା। ଠିକ୍ ତାପରେ ବଘିରା ମହଲ ଭିତରକୁ ଗଲା।
ବଞ୍ଚାନ୍ତୁ ମହାରାଜ, ବଞ୍ଚାନ୍ତୁ। କ'ଣ ହେଲା ବଘିରା, କାହିଁକି ପାଟି କରୁଛ?
ଛୋଟୁ ହରିଣ ଆପଣଙ୍କୁ ମାରିବା ପାଇଁ ଏଇଠି ଆସୁଛି।
ମୋତେ ମାରିବା ପାଇଁ? ମୋତେ କିଏ ମାରିପାରିବନି ରେ ମୂର୍ଖ। ଏ ପୁରା ଜଙ୍ଗଲରେ ମୁଁ ସବୁଠୁ ଶକ୍ତିଶାଳୀ।
ହଁ ନାହିଁ, ହେଲେ ଛୋଟୁ ହରିଣ ବଟରଫ୍ଲାଇ ଲ୍ୟାଣ୍ଡରୁ ଗୋଟେ ଫଳ ନେଇକି ଆସୁଛି, ଯୋଉଟା ଖାଇଲେ ସେ ଆପଣଙ୍କଠୁ ବେଶୀ ଶକ୍ତିଶାଳୀ ହବ।
ଏଟା କ'ଣ କହୁଛ? ବଟରଫ୍ଲାଇ ଲ୍ୟାଣ୍ଡର ଫଳ?
ତାପରେ ଛୋଟୁ ହରିଣ ସେ ଫଳକୁ ଆଣି ଦରବାରେ ଯାଇ ପହଞ୍ଚିଗଲା।
ବଦମାସ ମିଙ୍କୁ ମାଙ୍କଡ଼, ଏବେ ମୁଁ ତୋତେ ସବୁଦିନ ପାଇଁ ମାରିଦେବି। ଏ ଫଳ ଖାଇବା ପରେ ମୋ ପାଖରେ ତୋଠୁ ବି ବେଶୀ ଶକ୍ତି ଆସିଯିବ।
ଆଚ୍ଛା, ଏମିତି କି?
ଏତିକି କହି ମିଙ୍କୁ ମାଙ୍କଡ଼ ନିଜ ହାତ ବୁଲେଇକି ଯାଦୁ କଲା ଆଉ ସେ ଫଳ ଆପେ ଆପେ ଛୋଟୁ ହରିଣ ହାତରୁ ବାହାରି ତା ହାତକୁ ଚାଲି ଆସିଲା।
ଆରେ ନାହିଁ, ଏ ଫଳକୁ ଖାଇବନି।
ମୁଁ ଚାହେଁନି ଏ ଫଳକୁ ଖାଇକି ମୋଠୁ କିଏ ବେଶୀ ଶକ୍ତିଶାଳୀ ହେଇଯିବ। ସେଥିପାଇଁ ଏ ଫଳ ମୁଁ ହିଁ ଖାଇବି।
ତେବେ ଅନ୍ୟ ପଶୁପକ୍ଷୀମାନେ ଡରିଗଲେ ଆଉ ସାଙ୍ଗେ ସାଙ୍ଗେ ମାଙ୍କଡ଼ ସେ ଫଳକୁ ଖାଇଦେଲା।
ନାହିଁ!
ଆଃ, ସୁସ୍ୱାଦୁ ଫଳ। ଏବେ ଦେଖ ଛୋଟୁ ହରିଣ, ମୁଁ ତମର କାହାଣୀ କେମିତି ସାରିଦିଏ।
ଏତିକି କହି ମାଙ୍କଡ଼ ଯେତେବେଳେ ପବନରେ ହାତ ଉଠେଇଲା, ତେବେ ଯାଦୁର ପ୍ରଭାବ ହରିଣ ଉପରେ ପଡ଼ିଲାନି।
ଆରେ, ଏ କ'ଣ ହେଲା? ମୋର ଶକ୍ତି କାମ କରୁନି କାହିଁକି?
ଯୋଉ ଫଳ ତମେ ଖାଇଛ, ସେଟା ଖାଇଲେ ସୁନା ଗଛର ଫଳର ଯାଦୁ ପଳାଏ। ଆଉ ଯାହା ବି ମୁଁ କହିଥିଲି ସେଟା ମୋର ଷଡ଼ଯନ୍ତ୍ର ଥିଲା, ଆଉ ତମେ ସେଇଠି ଫସିକି ପୁରା ଫଳ ଖାଇଯାଇଛ।
ମୁଁ ତତେ ଛାଡ଼ିବିନି ଛୋଟୁ ହରିଣ। ଉ।
ତେବେ ରାମୁ ହାତୀ ଶେର ଖାନର ପିଞ୍ଜରାକୁ ଖୋଲିଦେଲା।
ବଦମାସ ମାଙ୍କଡ଼!
ନାଇଁ, ଉ।
ଶେର ଖାନ ମିଙ୍କୁ ମାଙ୍କଡ଼ ଉପରକୁ ଡେଇଁଲା ଆଉ ତାକୁ ଚିରି ଫାଡ଼ି ସେଇଠି ମାରିଦେଲା।
ଆ!
ଏମିତି ଖରାପ ଉପରେ ଭଲର ଜୟ ହେଲା ଆଉ ସବୁ ପଶୁପକ୍ଷୀ ନିଜକୁ ନିଜ ରାଜାକୁ ଏମିତି ସ୍ୱାଧୀନ ଦେଖି ବହୁତ ଖୁସି ହେଲେ।
ଛୋଟୁ ହରିଣ, ତମେ ଆଉ ଥରେ ନିଜର ସାହସ ଆଉ ବୁଦ୍ଧିର ପ୍ରମାଣ ଦେଲ। ଆମେମାନେ ଭାରି ଖୁସି। ସବୁ ଜଙ୍ଗଲବାସୀମାନେ ତମ ଉପରେ ଗର୍ବ କରୁଛନ୍ତି।
ଛୋଟୁ ହରିଣ ଏବେ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କର ପ୍ରିୟ ହେଇଗଲା ଆଉ ପୁଣି ଥରେ ରହସ୍ୟମୟୀ ଜଙ୍ଗଲରେ ଖୁସିର ପରିବେଶ ଥିଲା।